ଓ୍ବାଇନାଡ ଆସନ ଛାଡ଼ିବା ପରେ ଭାବବିହ୍ୱଳ ହେଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଉ ଏହାପରେ ଓ୍ବାଇନାଡବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଚିଠି ଲେଖିଛନ୍ତି, ଯାହାକୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ନିଜର କଠିନ ସମୟରେ ଓ୍ବାଇନାଡବାସୀ ଦେଇଥିବା ଭଲ ପାଇବା ଏବଂ ସମର୍ଥନ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ଚିଠିରେ ରାହୁଲ ନିଜ ମନର କଥା ପ୍ରକାଶ କରିଛନ୍ତି। ଏହା ସହ ପ୍ରିୟଙ୍କାଙ୍କ ପାଇଁ ମଧ୍ୟ ଚିଠି ଲେଖିଛନ୍ତି ରାହୁଲ। ଆପଣମାନେ ପ୍ରିୟଙ୍କାଙ୍କୁ ଥରେ ସୁଯୋଗ ଦିଅନ୍ତୁ, ସେ ଆପଣମାନଙ୍କ ସେବା ପାଇଁ ସବୁ କିଛି କରିପାରିବ ଏବଂ ସାଂସଦ ହିସାବରେ ଲୋକସଭାରେ ଆପଣଙ୍କ ଦାବି ଉପସ୍ଥାପିତ କରି ସମସ୍ୟାର ସମାଧାନ କରିପାରିବ। ଆପଣମାନେ ମୋତେ ଆଶାଠୁ ଅଧିକ ଭଲ ପାଇବା ଦେଇଛନ୍ତି। ଆପଣମାନେ କେଉଁ ଧର୍ମର, କେଉଁ ରାଜନୈତିକ ପାର୍ଟିକୁ ସମର୍ଥନ କରନ୍ତି କିମ୍ବା କେଉଁ ଭାଷା କୁହନ୍ତି, ତାହା ମୋତେ କିଛି ଫରକ ପକାଇ ପାରିନାହିଁ। ଆପଣମାନେ ମୋ ପରିବାର। ମୁଁ ବାହାରୁ ଆସିଥିଲେ ବି ଆପଣମାନେ ମୋତେ ନିଜର କରି ନେଇଥିଲେ। ଓ୍ବାଇନାଡ ଆସନ ଛାଡ଼ିବା ପରେ ଦୁଃଖିତ ବୋଲି ମଧ୍ୟ କହିଛନ୍ତି। ରାହୁଲ ଗାନ୍ଧୀ ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶର ରାୟବରେଲି ଆସନ ଓ କେରଳର ଓ୍ବାଇନାଡରୁ ନିର୍ବାଚିତ ହୋଇଥିଲେ। ମାତ୍ର ନିୟମ ଅନୁଯାୟୀ ଫଳାଫଳ ବାହାରିବାର 14 ଦିନ ମଧ୍ୟରେ ଗୋଟିଏ ଆସନ ରଖି ଗୋଟିଏ ଛାଡ଼ିବାକୁ ପଡ଼ିବ। ଫଳରେ ରାହୁଲ ଗାନ୍ଧୀ ରାୟବରେଲି ଆସନକୁ ନିଜ ପାଖରେ ରଖିଥିବା ବେଳେ ଓ୍ବାଇନାଡ ଆସନ ଛାଡ଼ି ଦେଇଛନ୍ତି। ଏହି ଆସନରୁ ରାହୁଲଙ୍କ ଭଉଣୀ ପ୍ରିୟଙ୍କା ମଇଦାନକୁ ଓହ୍ଲାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।